ଫ୍ରେଣ୍ଡସ୍, ଆଜି ଭାଇ ତିଆରି କରୁଛନ୍ତି ଲଙ୍କା ଆଚାର। ତ ଦେଖନ୍ତୁ, ତ ଲଙ୍କା ଆଚାର ପାଇଁ କ'ଣ କ'ଣ ଦରକାର ମୁଁ ଭାଇଙ୍କୁ ପଚାରୁଛି, ତ ସେ କହିବେ। ତ ଭାଇ, କ'ଣ ଦରକାର ଦେଖନ୍ତୁ ଫାଷ୍ଟ।
ଫାଷ୍ଟ ତ ଲଙ୍କା ଦରକାର।
ତ ଦେଖନ୍ତୁ ଭାଇ କେମିତି ଭାବରେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଫାଳି ଭାବରେ କାଟି ଦେଇଛନ୍ତି।
ଫାଳି ଫାଳି କରି କଟା। ତାପରେ ଏଥିରେ ଜିରା ଆଉ ପାନମହୁରି ଆଉ ମେଥି ଆଉ ଆମର କ'ଣ ଏଟା ସୋରିଷ ପଡ଼ିକି, ହଁ, ଗ୍ରାଇଣ୍ଡିଙ୍ଗ କରାହେଇଛି। ଖଦଡ଼ା ଖଦଡ଼ା ଗ୍ରାଇଣ୍ଡିଙ୍ଗ, ମାନେ ପୁରା ପ୍ଲେନ୍ ନୁହଁ, ଖଦଡ଼ା ଖଦଡ଼ା ଗ୍ରାଇଣ୍ଡିଙ୍ଗ।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭାଇ ତାକୁ କରିଦେଇଛନ୍ତି।
ତାକୁ ଫ୍ରାଏ, ମାନେ ଜଷ୍ଟ ଟିକେ ମାନେ ଫ୍ରାଏ କରିକି, ମାନେ ବିନା ତେଲରେ ଖାଲି ଗରମରୁ
ତ ଅଳ୍ପ ମାନେ ସିମ୍ କରିକି ତାକୁ
ଫ୍ରାଏ କରାଯାଇଛି। ତାପରେ ଥଣ୍ଡା, ଜଷ୍ଟ ଟିକେ ଥଣ୍ଡା ହେଲା ପରେ ତାକୁ ହାଫ ମାନେ ଗ୍ରାଇଣ୍ଡିଙ୍ଗ କରାଯାଇଛି ଆଉ।
ତ ଆଉ ତା ପାଖରେ ଅଛି କିଛି ଗୁଣ୍ଡ ଲଙ୍କା ଆଉ କଲର ଲଙ୍କା।
କଲର ଲଙ୍କା ଏଇଟା। ହଁ।
ଓହୋ, ଆଉ?
ହିଙ୍ଗ ପଡ଼ିବ, ତାପରେ ହଳଦୀ ରହିବ। ଆଉ ଲୁଣ ବି ରହିବ ସ୍ୱାଦ ଅନୁସାରେ। ଜଷ୍ଟ ଟିକେ ଅଧିକ ଲୁଣ ରଖିବାକୁ ପଡ଼ିବ, କାରଣ ଖଟାଟା ମାନେ ଆଚାର ପାଇଁ ଟିକେ ଲୁଣ।
ଆଉ ଭିନେଗାର କ'ଣ କହୁଥିଲେ?
ଭିନେଗାରଟା ତାପରେ ଭିନେଗାର ପଡ଼ିବ। ପ୍ରଥମେ ଆମେ ତ ଫାଳି କରି କାଟିଦେଲୁ। ତାପରେ ମସଲା ଯୋଉଟା ରେଡି କରାହେଇଗଲା।
ରେଡି ହେଇଛି। ତ ଚାଲନ୍ତୁ ଏବେ ପ୍ରସ୍ତୁତି କରିବା। ତ କେମିତି ମାନେ ପ୍ରଣାଳୀରେ ତ ଭାଇ କରୁଛନ୍ତି, ତ ଦେଖନ୍ତୁ।
ତ ହଳଦୀ ପକେଇବା ଆମେ।
ତ ଦେଖନ୍ତୁ ଭାଇ।
ହାଫ ଚାମଚ ପାଖାପାଖି ପକେଇଦବା, ପକେଇବା।
ହଁ, ତ ହଁ, ତାପରେ?
ହଳଦୀ ପଡ଼ିବ। ତାପରେ କଣ ଲୁଣଟା ଆଣୁନ। କଳା ଜିରା ହେଲା।
ତ ଗୋଟା କଳା ଜିରା ପଡ଼ିଗଲା।
କଳା ଜିରା। କଳା ଜିରା କିଛି ଅଳ୍ପ ଦିଟା ପଡ଼ିବ, ବେଶୀ ନୁହଁ। ଲଙ୍କା ଟିକେ, ଲୁଣ ଟିକେ ଅଧିକ ଟିକେ ଦରକାର ପଡ଼ିବ।
ଲୁଣ ଦିଅ, ଆରାମସେ ଦିଅ, ଟେନସନ୍ ନିଅନି। ଲୁଣ ବସ୍ତା ନ ନେଇ ଆସିବା।
ବେଶୀ ଲୁଣ ହେଲେ ଟିକେ ବି ଖରାପ ବି।
ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି ଲଙ୍କା ଦେହରେ ଲୁଣ, ହଳଦୀ ଆଉ କ'ଣ ପଡୁଛି, ଜିରା।
ତାପରେ ଟିକେ କଲର ପାଇଁ ଆମେ ଟିକେ କଲର ଲଙ୍କା ଟିକେ ପକେଇବା, ଯୋଉ ତୀଖା ଲାଲ।
କଲର ଗୁଣ୍ଡ। ବହୁତ ମାନେ ବାସ୍ନାଟା ଆସୁଛି, ବହୁତ ମାନେ ଟେଷ୍ଟି ବାସ୍ନା, କିନ୍ତୁ ଟେଷ୍ଟ କେମିତି ଲାଗିବ ଜାଣିନି। ଆରେ ଲଙ୍କା ଗୁଣ୍ଡର
ଭିନେଗାର ପଡ଼ିବ।
ତ ଭିନେଗାର।
ଲଙ୍କାର, ହଁ, ତାର ଯୋଉ ରାଗ ଅଂଶଟାକୁ କାଟିବା ପାଇଁ ଭିନେଗାର ରହିବ 5 ଚାମଚ।
ତ ଏଟା ଯେହେତୁ ଆମର ବଡ଼ ଚାମଚ, 5 ଚାମଚ ପଡ଼ିବ। ଆଉ ତୁମେ ଯଦି ଚାହୁଁଛ ଛୋଟ ଚାମଚ ଥିବ, ତାହେଲେ 6-7 ଚାମଚ ପକାଇ ପାରିବ। ତ 2, 3, 4, 5 ହେଇଗଲାଣି। ମୁଁ ତାହେଲେ ଭୁଲ ଭାଲ ଗଣି ଦେଇଥିଲି ଆଉ। ତ ଫ୍ରେଣ୍ଡସ୍, ସେଟାକୁ ଲକ୍ଷ୍ୟ ଦେବେନି, ମୁଁ ଭୁଲ ଭାଲ ଗଣି ଦେଇଥିଲି, ଆପଣ ଗଣିକି ପକାଇବେ। ତାପରେ?
ତାପରେ ଯୋଉ ଇଏ ମସଲାଟା ବି ପକେଇଦେବା ଆମେ।
ତାପରେ ମସଲା ସବୁ ଯେତିକି ଥିଲା ସବୁ ପକାଇଦେବେ। ଯେତିକି ଅଛି କୋରି କାରିକି ପକାଇଦେବେ, ଟୋଟାଲ୍ ରଖିବେନି, କାହିଁକିନା ରଖିକି କିଛି ବି ଲାଭ ନାହିଁ। ଆଉ ଯଦି ଆଉ ସେକେଣ୍ଡ ଟାଇମ୍ କରିବା ପାଇଁ ଚାହିଁବେ ତାହେଲେ ରଖିବେ, ଆଉ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ହେଙ୍ଗୁ ଟିକେ ପଡ଼ିବ, ଯୋଉ ମାନେ ଆଚାରଟା ବେଶୀ ଦିନ ଲାଷ୍ଟିଂ କରିବା ପାଇଁ, ଯେ ଖରାପ ନ ହବ, ଯୋଉ ଫଙ୍ଗସ୍ ଫଙ୍ଗସ୍ ନ।
ସ୍ୱାଦ ଅନୁସାରେ। ତ ହେଙ୍ଗୁ ବି ପଡ଼ିଗଲା, ତ ଦେଖିପାରୁଥିବେ।
ବାସ୍, ଠିକ ଅଛି। ଠିକ ଅଛି।
ଦେଖନ୍ତୁ ଭାଇ ସବୁ ମସଲା ପକାଇଲେ, ତ ୟାକୁ ଏବେ ମିକ୍ସ କରିବେ। ତ ମିକ୍ସ କରନ୍ତୁ।
ଭଲ ଭାବରେ ମିକ୍ସ କରିବା, ଯେମିତି ମସଲାଟା ସବୁଥିକୁ ସେଟ୍ ହେଇଯିବା ଦରକାର।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇ ତାକୁ ମିକ୍ସ କରିଥିଲେ। ବଢ଼ିଆ ଦେଖାଯାଉଛି ଜିନିଷଟା। ତ ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ତ କେମିତି ହେବ ସେଇଟା ଆମେ ଖାଇଲା ପରେ ଜାଣିବା। ତ ଯେଉଁମାନଙ୍କୁ ମାନେ ଆଚାର ପସନ୍ଦ, ତ ସିଏ ଏକୁ ଟ୍ରାଏ କରିପାରିବେ, ଆଉ ଯେଉଁମାନଙ୍କୁ ନ ପସନ୍ଦ ସିଏ ବି ଟ୍ରାଏ କରିପାରିବେ। ଭାଇ ସବୁ ମିକ୍ସ କରିଦେଲେ। ତ ଏବେ ୟା ଦେହରେ ପଡ଼ିବ, କ'ଣ ପଡ଼ିବ ଭାଇ?
ତେଲଟା।
ସୋରିଷ ତେଲ।
ହଁ, ସୋରିଷ ତେଲ।
ତ ଭାଇ ଏବେ ୟା ଦେହରେ ସୋରିଷ ତେଲ ପକେଇବେ।
ମଷ୍ଟର୍ଡ ଅଏଲ୍।
ତ ଏବେ ସୋରିଷ ତେଲ ପକେଇବ ନା ଏମିତି ଖାଲି ସେଇ ଗୋଳାଟା ଦେଖୁଥିବ? ତ ଏବେ ଭାଇ ପୁରା କଢ଼ା ସହ ଉଠେଇ ଆଣିଲେ। ତ ଗରମ ଅଛି ସୋରିଷ ତେଲ, ଟିକେ ଜଷ୍ଟ ଗରମ କରିକି ଆଣିଛନ୍ତି ଭାଇ। ସବୁ ପକେଇବ ନା ଅଳ୍ପ?
ଅଳ୍ପ ଅଳ୍ପ କରି ସବୁ ପକେଇବ ନା ସବୁ ପକେଇବ ଏକାଥରେ?
ମୁଁ ଟିକେ ହେଲ୍ପ ନେବି କାହାର ଗୋଟେ।
ମୁଁ ହେଲ୍ପ କରିବି। ତ ଫ୍ରେଣ୍ଡସ୍, ଏବେ ତେଲ ତ ଢଳା ଚାଲିଛି। ଢାଳ, ତେଲ ପକେଇ ଚାଲ।
ଦିଅ ଦିଅ।
ପକାଇ ଷ୍ଟାର୍ଟ। ତ ତେଲ ଏବେ ସବୁ ଧୀରେ ଧୀରେ ଭାଇ ପକେଇଛନ୍ତି ତା ଦେହରେ, ଆଉ ମିକ୍ସ ବି ଚାଲିଛି ସେପଟରେ। ତ ସବୁ ଜାଗା ତେଲ ଭାଇ ଢାଳିଦେଲେ। ତ ଦେଖିପାରୁଥିବେ, ଆଚାର କେତେ ସୁନ୍ଦର ଦେଖାଗଲାଣି। ତ ଟେଷ୍ଟ କେମିତି ଲାଗିବ, ସେଇଟା ଆମେ ଖାଇବା ପରେ କହିବୁ। ତ ଆପଣମାନେ ବି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଇନଷ୍ଟାଣ୍ଟ ବାଲା ପିକଲ୍ସ।
ତ ଏକୁ କେତେ ସମୟ ଏଇଭଳିଆ ମାନେ ଏକୁ କରାହବ, ମିକ୍ସ କରାଯିବ?
ବାସ୍, ବେଶୀ ନୁହଁ, 2-3 ମିନିଟ୍ ସରିଲା। अच्छे से ମିକ୍ସ।
ତ ଭାଇ, ତ ତୁମେ ଏ ଆଚାର କେମିତି, ମାନେ ତୋ ମାଇଣ୍ଡ କେମିତି ଆଚାର କରିବା ପାଇଁ କେମିତି ଆଇଡ଼ିଆ ଆସିଲା? କେମିତି ଶିଖିଲ?
ଆକ୍ଚୁଆଲି ମୁଁ ଏ ଆଚାରଟା ହେଉଛି ଆମର, ମୁଁ ଯୋଉଠି ଥିଲି ହଷ୍ଟେଲରେ, ସେଠି ଖାଇଥିଲି ଆଉ ଯୋଉ ରେସିପିଟା ସେଇଠି ପଚାରିଥିଲି। ସେଠି ଜଣେ ସେଫ୍ ଥିଲେ, ସେ ମୋତେ କହିଲେ ଏମିତି ଆଇଟମ୍ ଏମିତି ଏମିତି ପ୍ରୋସେସରେ କରିବା ପାଇଁ।
ତ ଦେଖିପାରୁଥିବେ, ଭାଇ ସେଠୁ ଶିଖିକି ଆସିକି ଆମକୁ ଏଠି କରିକି ଦେଇଛନ୍ତି। ତ ଆମେ ଟେଷ୍ଟ କରିବା। ତ କେମିତି ଟେଷ୍ଟ ଲାଗିବ, ସେଟା ଆପଣମାନଙ୍କୁ ମୁଁ ଖାଇସାରିକି କହିବି। ଆଉ ମୁଁ ସମସ୍ତେ ତ ଆପଣମାନେ ଦେଖନ୍ତୁ, ଆଚାର କୁମ୍ଭ ବହୁତ ପାଖରୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି।
ଏବେ ଆଚାର ready ହେଇଗଲା।
ତ ଚାଲନ୍ତୁ, ଆଚାରକୁ ଟେଷ୍ଟ କରି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମର ଆଚାର ମାନେ ରେଡ଼ି ହେଇଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କ ପାଖ ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ପୁରା, ମାନେ ଆଚାର ମାନେ କହିବାକୁ ଗଲେ ବହୁତ ସୁନ୍ଦର ଦେଖାଯାଉଛି। ତ ଏକୁ ମୁଁ ଟେଷ୍ଟ କରିବି, ତ କେମିତି ଟେଷ୍ଟ ଲାଗୁଛି ତ ମୁଁ ଆପଣଙ୍କୁ ପୁରା କହିବି। ତ ଦେଖିପାରୁଥିବେ, କେତେ ସୁନ୍ଦର ଆଚାର। ତ ସବୁଗୁଡ଼ା ଦେଖୁଛନ୍ତି, ଲଙ୍କା ଧରିଲା ବେଳକୁ ମାନେ ଦେଖାଯାଉଛି, ଯେତେ ଲଙ୍କା ରାଗ ଲାଗିବ, ପାଟି କ'ଣ ହବ। ତ ମୁଁ ଗୋଟେ ଛୋଟିଆ ପିସ୍ଟେ ବାଛି ଏତେ ବଡ଼ ଏଇ ସବୁ ବଡ଼ ବଡ଼ ପିସ୍ କରିଦେଇଛି। ମୋତେ ଏସବୁ ଟେଷ୍ଟ କରତେ କହିଲେ ତ ସେଥିପାଇଁ ବଡ଼ ପିସ୍ କରିଦେଇଛି। ତ ଫ୍ରେଣ୍ଡସ୍, ଏଇଟାକୁ ମୁଁ ଟେଷ୍ଟ କରିବି। ଦେଖିବେ, କେତେ ସୁନ୍ଦର ଦେଖାଯାଉଛି। ଦେଖିଲା ପରେ ପାଟିରୁ ଟିକେ ଟିକେ ମାନେ ଲାଳ ବାହାରିଲାଣି ଖାଇବା ପାଇଁ। ଦେଖାଯାଉଛି ସୁନ୍ଦର ପୁରା। ଆଉ ଏବେ ଟେଷ୍ଟ କରିବା। ତ ଏବେ ଚାଲନ୍ତୁ ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ଆଚାର ବହୁତ ଟେଷ୍ଟି ଅଛି ଆଉ ବହୁତ ମାନେ ଅଳ୍ପ ଅଳ୍ପ ମାନେ ସ୍ପାଇସି ଅଛି, କିନ୍ତୁ ଟେଷ୍ଟ ଅଛି ପୁରା ଅସମ୍ ଟେଷ୍ଟ ଆଉ ବହୁତ ଚଟପଟା। ଆଉ କହିବାକୁ ଗଲେ କ'ଣ ମାନେ କହିହେବନି, ସବୁ ମାନେ ବହୁତ ମାନେ ଟେଷ୍ଟି। ତ ଏକୁ ଆପଣମାନେ ରୁଟି, ପରଟା ଆଉ ଆପଣ ଭାତ ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି ଅଛି। ତ ଫ୍ରେଣ୍ଡସ୍, ଏକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ବହୁତ ମାନେ ଭଲ ଲାଗୁଥାଏ, ତ ଖାଇସାରିଲା ପରେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଭିଡ଼ିଓଟିକୁ ଯିବା ପୂର୍ବରୁ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଛନ୍ତି ତାହେଲେ ମୋ ତରଫରୁ ଆପଣଙ୍କୁ ଧନ୍ୟବାଦ। ଆଉ ରହିଲି, ବାଏ ବାଏ, ଟେକ୍ କେୟାର।